ବଡ ଗୁଣ୍ଡା।
ମତେ ଚ୍ୟାଲେଞ୍ଜ ଦେଇଛି ଏତେ ବଡ ଗୁଣ୍ଡା। ବାବୁ ଆସିକି ଗୋଟେ ଘଣ୍ଟା ହେଲାଣି ଲାଟ୍ରିନ୍ ଗଲାଣି। ତ ଯୋଉ ମେଡିସିନ ଖାଇଥିଲା ତାର, ଯୋଉ ଡିହାଇଡ୍ରେସନ ହେଇଥିଲା, ମେଡିସିନ ଖାଇଥିଲା, ତ ସେଥିପାଇଁ ଏବେ କ'ଣ ପ୍ରୋବ୍ଲେମ ହଉଛି ନା ଲାଟ୍ରିନ୍ ହିଁ ହଉନି। ସେ ଭିତରେ ବସିକି ଖାଲି କାନ୍ଦୁଛି। ଆମେ ଦି ଜଣ ଯାକ ରଶ୍ମିତାର ମୋର ଯିବୁ ଗାଧେଇ ବୋଲି। ମୁଁ କହିଲି, ଝିଅ, ତୁ ବାହାରେ ଯାହା ଯେତିକି ସଫା କରିକି ଗାଧେଇ ପଡେ, ମୁଁ ବି ଗାଧେଇ ପଡିବି। ଆରେ, କି ରୋଲ ଦେଖାଉଛି ରେ? କବାଟ ଫିଟା। ସାହେବ ହେଲା ଚୁଚୁ ପୁଚୁ କରିଦେଇଥିଲା ତ। ହଁ, ଦିଥର। ହଁ, ସେ ତ ଦି ପାନେ ଆଣିଥିଲା, ଆକୁ ଚାରି ପାନେ ମୁଁ ଗୋଟେ ଦେଇଦେଲି। ଏଠି ମୋ ଶାଶୁ ମା ତାଙ୍କ ପୁଅ କଥା ବୁଝୁଛନ୍ତି। ଚା ମା, ମୋ ପୁଅର ଯାହା ଲାଟିନ୍ ବାହାରୁନି, ମେଡିସିନ ଖାଇ ଦେଇଛି। ଯୋଉ କଣ କରିବି, ଘଣ୍ଟେ ହେଲା ଗଲେଣି ଗାଧେଇବି ବୋଲି ମୁଁ ଏପଟ ସେପଟ। ରଶ୍ମିତା କେମିତି ସଫା କରୁଛି ଦେଖନ୍ତୁ। ଏ ବେକକୁ ହାଣି ଦେବି ତୋର। ଦି ପାନେ ସେବା କହିଦେଲା, କି କଥା କହୁଛି ଦେଖୁନୁ। ମୋର ଦି ଗୋଛା ସଫା କରିଥିଲି, ରଶ୍ମିତାର ମୁଁ ନେଇ ଛାତ ଉପରେ ଶୁଖେଇ ଆସିଲୁ। ଏଇଟା ହେଲା ତିନି ଗୋଛା ଟାଇମ୍, ମାନେ ୱାସିଂ ମେସିନରେ ବୁଲୁଛି। ଆଉ ରଶ୍ମିତା ପୁଅର କପଡ଼ା ହେରିକା ସେଠି ହାତରେ ସଫା କରୁଛି। କହିଲା ସବୁ ଘରଦ୍ୱାର ଲୁଗାପଟା ଖାଲି ଶୁଖେଇଦେବା ଯେତେ ଯାହା ଅଛି। ଆଉ ୟା ପରଠୁ ଯୋଉ ବର୍ଷା ହବ, ଜମା ବି କପଡ଼ା ପିନ୍ଧିବାନି, ଖାଲି ଇଏ ପିନ୍ଧିବା, ନାଇଟ୍ ଫାଇଟ୍ ପିନ୍ଧିକି ରହିବା। ଆଉ କିଏ ଏତେ ଧୋଇବ, କାହାଠି ଏତେ ବଳ? ଦେଖନ୍ତୁ, ସବୁଆଡ଼େ ଲୁଗାପଟା, ଖାଲି ଲୁଗାପଟା ଓହଳିଛି ଆମ ଘର। ଯଦି କୁଣିଆ ମୈତ୍ର ଏତିକି ବେଳେ କିଏ ଆସିବ ନା, ଦେଖିକି ସେ ବଡ଼ ଅଜବ ଭାବିବ, କ'ଣ ଜାଗା ନାହିଁ ନା କ'ଣ? ଆଉ କ'ଣ କରିବୁ, କେତେ ଲୁଗାପଟା, ଏତେ ଲୋକ ହେଲା ବେଳକୁ ସମସ୍ତଙ୍କର। ଗଣିତ ଦିନକୁ ତିନି ଚାରି ହଳ ପିନ୍ଧୁଛି, ଭାଇନାଙ୍କର ତିନି ଚାରି ହଳ, ଏମିତି ହେଇକି ବର୍ଷା ପାଇଁ ଭାରି ଇଏ ହେଲା, ବିରକ୍ତି ଲାଗିଲା।
ଏବେ ବ୍ଲଗ୍ ଭିତରେ ଆପଣ ଅଛନ୍ତି ନା ସମସ୍ତେ? କିଏ କୁଆଡ଼େ ପଳେଇଲେଣି? ଟିକେ ଟାଇମ୍ ଦେଖିକି ବ୍ଲଗ୍ଟାକୁ, କେହି କୁଆଡ଼େ ଯିବନି ହେଲା, ସବୁ ବ୍ଲଗ୍ ଦେଖ। ତ ଏବେ ମୁଁ ଗାଧୋଇ ପାଧେଇକି ଆସିଗଲି।
ଗାଧୋଇ ପାଧେଇକି ଦେଖନ୍ତୁ, ଆଜି ଗୋଟେ ହେୟାର ଷ୍ଟାଇଲ୍ କନ୍ଦମୂଳ ଲେଖେ କରିଛି। ସବୁ ଉଞ୍ଚା ପାର୍ବତ ଯେମିତି ହିମାଳୟ ପର୍ବତ, କିଛି ବି ହେୟାର ଷ୍ଟାଇଲ୍ ଜଣାନି। ଦେଖନ୍ତୁ, କ୍ଲିପ୍ ମାରିଛି, କିଛି ଗୋଟେ ହେୟାର ଷ୍ଟାଇଲ୍ ଜଣା ନାହିଁ। ମୋତେ ଆସେନି ଜମା ହେୟାର ଷ୍ଟାଇଲ୍, କିଛି ଆସେନି, ଫେସିଆଲ୍ କିଛି ଆସେନି, କେମିତି ମେକଅପ୍ ନିଆହେବ କିଛି ନାହିଁ। ତ କେବଳ ଗୋଟିଏ ଷ୍ଟାଇଲ୍ ମୁଁ ଜାଣିଛି, ସେ ହେଲା ଏମିତି ପକାଏ ଆଉ ଏମିତି, ଆଉ କିଛି ଆସେନି। ତ କେମିତି ଭଲ ଦେଖାହେଉଛି କି ନାହିଁ ଏ ହେୟାର ଷ୍ଟାଇଲ୍ଟା ଆପଣମାନେ କହିବେ। କୁଆଡ଼ୁ ଆଡ଼ୁ ଏପଟ ଠୁଙ୍ଗୁଲି ହେଇକି ବାହାରି ପଡ଼ିଛି, ଏପଟେ ଏମିତି ଛା। ଯାହା ବି ହଉ, ସବୁ ପରେ ବି ମୋତେ ଆପଣମାନଙ୍କର ଭଲ ପାଇବା ଦରକାର। ଯେମିତିକି ଆପଣମାନେ ପୂର୍ବ ବ୍ଲଗ୍ରେ ସମସ୍ତେ କମେଣ୍ଟ କରିଛନ୍ତି କି ଦିଦି, ସୌନ୍ଦର୍ଯ୍ୟ କୌଣସି ମ୍ୟାଟର୍ କରେନି। ମୁଁ ସେଇ ସେମ୍ ଜିନିଷ ଉପରେ ଏକମତ କି ସୌନ୍ଦର୍ଯ୍ୟ କୌଣସି ମ୍ୟାଟର୍ କରେନି। ଆମମାନଙ୍କ ହୃଦୟ, ଆମମାନଙ୍କର ମନ ଯଦି ସେତିକି ସୁନ୍ଦର, ତାଠାରୁ ବଡ଼ ଶାରୀରିକ ସୌନ୍ଦର୍ଯ୍ୟ କିଛି ବି ନୁହେଁ। ଠିକ୍ କହିଲେ? ଯଦି ଠିକ୍ କହିଲି, ଫଟାଫଟ ଜଲ୍ଦି ଜଲ୍ଦି ଯାଆନ୍ତୁ କମେଣ୍ଟ ବକ୍ସ ପ୍ଲିଜ୍। ବହୁତ ମାତ୍ରାରେ, ବହୁତ ମାତ୍ରାରେ ସମସ୍ତେ ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛ, ସେମାନେ ସମସ୍ତେ ସମସ୍ତେ ପ୍ଲିଜ୍ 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 କମେଣ୍ଟ କର। ମୋତେ ବି ଟିକେ ପଢ଼ିବା ପାଇଁ, ତୁମମାନଙ୍କର ଭଲ ପାଇବାକୁ ଅନୁଭବ କରିବା ପାଇଁ ସେତିକି ସୁଯୋଗ ଦିଅ। ପୁଣି ଥରେ ଆପଣମାନଙ୍କୁ କହି ରଖିବି, ଯଦି କୌଣସି ଅଜାଣତରେ ଭୁଲ ଚୁକ୍ ହେଇଯାଉଛି, କ୍ଷମା ନିହାତି କରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କ'ଣ କରିବି, ଠାକୁର ଘରକୁ ତ ଏବେ ଆସିଗଲେଣି, ଗୋଟେ ନିହାତି ଆପଣଙ୍କୁ ଯାହା ବି ହଉ ପୁରାଣ କରିକି ମୋତେ ଶୁଣେଇବାର ପଡ଼ିବ, କାହିଁକିନା ବହୁତ ଜଣଙ୍କର ଡିମାଣ୍ଡ, ଦିଦି ଆପଣ ସବୁଦିନ ସକାଳୁ ବ୍ଲଗ୍ ଆରମ୍ଭରୁ ଗୋଟେ ଆମକୁ ପୁରାଣ କରିକି ଶୁଣେଇବେ। ତ ସେତିକି ମୋର ଭାଗ୍ୟ କି ଆପଣମାନେ ମୋ ସ୍ୱରରୁ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି। Thank you so much, love you all. ତ ଏଇ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ, ଜଗନ୍ନାଥଙ୍କର ହଉ, ଯେଉଁ ଠାକୁରଙ୍କର ହଉ, ଗୋଟେ ଭଜନ ମୁଁ ଆପଣମାନଙ୍କୁ ଶୁଣେଇବି। ଗୋଟେ ଭଜନ ତ ନୁହଁ, ଯେଉଁ ବହିରେ ଥାଏ ଯାହା ପୁରାଣ, ସେଟା ଶୁଣେଇବି। ତାପରେ ଆପଣମାନେ ବ୍ଲଗ୍ ଏନ୍ଜୟ କରିବେ। ହଁ, ବିଭୂତି ସୁନ୍ଦର ସେ ଶ୍ରୀଅଙ୍ଗ ଲାଗି, ଗରଳ ସୁନ୍ଦର ସେ ଶ୍ରୀକଣ୍ଠ ଲାଗି, ମଙ୍ଗଳମୟ ସେ ଭକତ ଲାଗି, ହେଲେ ସେ ଯୋଗୀ ବୈରାଗୀ, ହେଲେ ସେ ଯୋଗୀ ବୈରାଗୀ। ହସ୍ତି ଚର୍ମ ଉତ୍ତରୀୟ ରୂପରେ ମନର ସଂଯମ ଶିଖାଇଲେ ରେ। ଶ୍ମଶାନରେ ବାସ ପ୍ରଭୁ ଆଶୁତୋଷ, ଭକତ ଲାଗି ସେ ତ୍ୟାଗୀରେ। ଶ୍ମଶାନରେ ବାସ ପ୍ରଭୁ ଆଶୁତୋଷ, ଭକତର ଲାଗି ସେ ତ୍ୟାଗୀରେ। ହସ୍ତରେ ତ୍ରିଶୂଳ ତ୍ରିତାପହାରୀ, ଡମ୍ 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 ଶ୍ରୀ ଡମ୍ବରୁଧାରୀ।
ଭୁଜଙ୍ଗ ଭୂଷଣ ଚନ୍ଦ୍ରଶେଖର, ଦ୍ୱିତୀୟା ଚନ୍ଦ୍ରମା କି ମନୋହର। ପବିତ୍ର ଜାହ୍ନବୀ ଜଟାରୁ ଝରିଲା ଜଗତର ପରା କଲ୍ୟାଣ ଲାଗି। ବିଭୂତି ସୁନ୍ଦର ଶ୍ରୀଅଙ୍ଗ ଲାଗି, ଗରଳ ସୁନ୍ଦର ଶ୍ରୀକଣ୍ଠ ଲାଗି। ତ୍ରିନେତ୍ରଧାରୀ ସେ ଶିବ ଶଙ୍କର, ତ୍ରିଶାଖା ପାତ୍ରରେ ଭାରି ଆଦର ତାର। ଶ୍ରାବଣ ମାସର ଶ୍ରାବଣୀ ଭାର, ମନ୍ଦିରରେ ଦେଖ ଭକତ ଭିଡ଼। ଚାହିଁ ବସିଛନ୍ତି ସେ ହଟକେଶ୍ୱର, ଭକତର ସେଇ ଜଳତି ଲାଗି। ବିଭୂତି ସୁନ୍ଦର ଶ୍ରୀଅଙ୍ଗ ଲାଗି, ଗରଳ ସୁନ୍ଦର ସେ ଶ୍ରୀକଣ୍ଠ ଲାଗି। ମଙ୍ଗଳମୟ ସେ ଭକତ ଲାଗି, ହେଲେ ସେ ଯୋଗୀ ବୈରାଗୀ, ହେଲେ ସେ ଯୋଗୀ ବୈରାଗୀ। କରିକି ନିହାତି ଜଣେଇବେ। ମାନେ ଥଣ୍ଡା ହେଇଛି, ନାକ ପୁରା ଚାପି ଚୁପି ହେଇଯାଉଛି ହେଲା। ଦେଖନ୍ତୁ କେତେ କୁନି ବହିଟା। ବହୁତ ଜଣ କହିବେ କି ଦିଦି, ବହିର ନାମ କ'ଣ? ମହାଶିବରାତ୍ରି ଭଜନ ମାଳା। ବହିଟା ପୁରା ମାତ୍ର 2-3 ଫର୍ଦ୍ଦର ପୁରାଣ, ବେଶୀ ନାହିଁ। ତ ବହୁତ ଜଣ ଇଣ୍ଟରେଷ୍ଟେଡ୍ ବହି ପାଇଁ ସବୁ ଜିନିଷ ନା କି? ବହିଟା ଆପଣମାନଙ୍କୁ କୋଉଠି ମିଳିବ ଏଇ ବହି? ସରିଗଲା ଆମ ପୁରାଣ। ଏବେ ରଶ୍ମିତା, ଆମେ ଆଜି ପଖାଳ ଖାଇବୁ। ପଖାଳ ଖାଇବାର ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଦେବି, କାହିଁକିନା ମୋତେ ବହୁତ ଜଣ କହିଥିଲେ, ଦିଦି, ଆପଣ ଟିକେ ପଖାଳ ଖାଇବାର ଭିଡ଼ିଓ ଦିଅନ୍ତୁ। ଫାଷ୍ଟ ମୁଁ କ'ଣ କରିବି ନା, ମୋ କୁକୁର ଛୁଆଙ୍କୁ ଟିକେ ଖାଇବାକୁ ଦେଇଦେବି। ଜନ୍ ପାଇଁ ବତୁରେଇ ଦେଇଛି ଚୁଡ଼ା, ସେ ଖାଇବ। ବାକି ଦାଣ୍ଡ କୁକୁର ଛୁଆଙ୍କୁ କାଲି ରାତିରେ ମୋ ମନେ ନାହିଁ, କାଲି ତାଙ୍କୁ ଦେଇ ଦେଇଥିଲି 5ଟା ବେଳେ ଖାଇବାକୁ, ତ ସେଥିପାଇଁ ମୁଁ ରାତିକି ଆଉ ଏତେ ମୋର ଖିଆଲ ପଡ଼ିଲାନି। ତ ତାଙ୍କୁ ଆଗେ ଖାଇବାକୁ ଦେଇଦେବି, ତାପରେ ମୁଁ ଆସି ଖାଇବି। ଅଳ୍ପ ଭାତ ବାଢ଼ିଲୋ, ନହେଲେ ନାନୀ ସେ କ'ଣ ଭାବୁଛି କି ମୋତେ ବେଲେ ବେଲେ ଭାତ ବାଢ଼ିକି ଦଉଛି। ମୁଁ ବି ମନା କରୁଛି ଖାଇବିନି, ପୁଣି ମୁଁ ସେ ବେଲାକ ଭାତ ଖାଇଦଉଛି। ମୁଁ ଜାଣିପାରୁନି କେତେବେଳେ କ'ଣ ହେଇଯାଉଛି, ଖାଇଦଉଛି। ଆଉ ବରା ଘୁଗୁନି ହେଲେ ତ ବହୁତ ସ୍ପିଡ ମୁଁ ଖାଇବି। ତ କେମିତି ଖାଉଛି ଆଜି ଆପଣଙ୍କୁ ଦେଖେଇବି। ତ welcome କରୁଛି ଆମ ପଖାଳ କଂସାକୁ। ତ ଏଇଟା ହେଲା ଭାତ। ଏଇଟା ଦେଖନ୍ତୁ କେତେ ଘୁଗୁନି, ପୁରା ଅଧ ବେଲା ଘୁଗୁନି। ଆଉ ଇଏ ହେଲା ବରା ଚପ୍। ତ ଏମିତି ମୁଁ ସ୍କୁଲ ଗଲାବେଳେ, ଆମେ ଯେତେବେଳେ ସ୍କୁଲ ଯାଉ, ସେତେବେଳେ ମମି ଆମକୁ ଏମିତି ସକାଳୁ ଯେଉଁଦିନ ଆଳୁ ନ ସିଝେଇଥିବ, ଆମକୁ ଏମିତି କରିକି ଦିଏ, ଆମେ ଖାଇକି ଯାଉ। ତାର ସ୍ୱାଦ କିନ୍ତୁ ଅଲଗା। ଏବେ ଘୁଗୁନି ଖାଲି ପାଣି, କିଛି ନାହିଁ, ମଟର ନା ଗନ୍ଧ ନାହିଁ, ଖାଲି ଏଇ ଛୋଟ ଛୋଟ ଗୁଲି ଆଳୁକୁ ଚକଟି ଦଉନି। କିନ୍ତୁ ଆମ ଗାଁ ଘୁଗୁନି, ସବଳ ଘୁଗୁନି ବେଷ୍ଟ। ସକାଳୁ ମାନେ 2 ଟଙ୍କା ମମିକି ମାଗିବା ପାଇଁ ହେଲେ ଡର ଲାଗୁଥିବ, ସବୁଦିନ କ'ଣ 2 ଟଙ୍କା ନେଇକି ଘୁଗୁନି ଖାଇବୁ? ସେଟା ଆମେ ଚାଉଳ ଦେଇକି ବି ଘୁଗୁନି ଖାଉ। ଘୁଗୁନିଟା ଭଲ ଲାଗୁଛି। ତ ଆପଣମାନେ ଯେମିତି ଜାଣିଥିବେ, ଆଉ ତ ଆଇଁଷ ଫାଇଁଷ ଖାଉନି, ନହେଲେ ମାଛ ନହେଲେ ଦିଦି ଆପଣମାନଙ୍କ ଦିଦି ବସେନି ଖାଇବା ପାଇଁ।
ବିନା ମାଛ, ବିନା ମସଲା।
ଭାବନ୍ତୁ ମୁଁ ନିଜକୁ କେତେ ବଦଳେଇ ଦେଇଛି। ବଡ଼ ମହାର ଘରୁ ଦୌଡ଼ିକି ପଳେଇଲା, ଯାଇକି ଶୋଧିଲା।
ସକାଳୁ ଯାଇନଥାନ୍ତ।
କବାଟ ତ ଏମିତି ଦୌଡ଼ିଛି ଆଉ। ଏଥର ଆପଣମାନେ ଖୁସି ନା ପଖାଳ ଖାଇବା ଭିଡ଼ିଓ କଲି? ଦେଖନ୍ତୁ କେତେ ବଡ଼ ବଡ଼ ଗୁଣ୍ଡା।
ଯେମିତି ଗୋଟେ ଗୁଣ୍ଡା ଖାଇ ଜମା ଖସିବନି। ଯେମିତି ଗୋଟେ ଗୁଣ୍ଡା କରିବ, ଜମା ଖସିବନି। ତା ମାନେ ଛୋଟ ଗୁଣ୍ଡା ନୁହଁ।
ଏଇଟା ବଡ଼ ଗୁଣ୍ଡା କହୁଛୁ?
ଜମା ଖସିବନି।
ଖାଇବି କହୁଛୁ ଗୋଟା ଦେଖ।
ଜମା ଗୋଟେ ବି ବାଢ଼ିବନି।
ରହ, ରଶ୍ମିତା ଦେଇଛି ମୋତେ ଚ୍ୟାଲେଞ୍ଜ।
ହେଇଗଲା।
ତୁ କେତେ ବଡ଼ କହୁଛୁ ଯେ?
ବଡ ଗୁଣ୍ଡା।
ମତେ ଚ୍ୟାଲେଞ୍ଜ ଦେଇଛି ଏତେ ବଡ଼ ଗୁଣ୍ଡା।
ଖସି ପଡ଼ିବ କୁଆଡ଼େ ଜାଗା ଧରିବ ପାଟିରେ, ଛୋଟ ପାଟିରେ ମୋର କୁନି ମୁନି ପାଟିରେ। ୟାର ମାରିବାର ଇରାଦା ବୋଧେ ମତେ ଅଛି, ଅଣବିଶ୍ୱାସୀ କରିକି। ହେଲା, ଯା ମରିଗଲେ ଭଲ ସୁଖରେ ରହିବ ଆଉ କଣ।
ମୁଁ କହିଲେ ତ ଦେଖ, ମୁଁ କେଡ଼େ ବଡ଼ ଗୁଣ୍ଡା ଖାଉଛି, ସେଥିପାଇଁ କହିଲି।
ନାଇଁ, ମାରିବାର ଇରାଦା।
ଜମା।
ମୁଁ ଯଦି ମରିଗଲି ରଶ୍ମିତା ଗୋଟେ ରହିପାରିବନି, ସେ କହ ନାନୀକୁ ଭୂତ।
ମୁଁ କହିବୁନି।
ଆଜି ବରା ଖାଇବା କିଛି ନାହିଁ ଲୋ, ଫାଙ୍କା ଗୁଡ଼ାକ। ଓହୋ, କି ଶାନ୍ତି! ନାକ ସିଆଡ଼େ ଚୁଟି ଯାଉଛି ମୋର ଥଣ୍ଡାରେ। ଖାଇପାରିବିନି ଆଉ। ଏ ଘୁଗୁନି ଖାଇଦେଲୁ। ବାବୁ ପାଇଁ ଥୋଇଛୁ ଘୁଗୁନି। ଜଲ୍ଦି ଜଲ୍ଦି କାମ କରିପାରୁନୁ କିଆ? ହେଲେ କାମ କରି ଆସୁନି ତତେ? ଆଁ, ତୋ ଶାଶୁ ଘରେ ଏଠି ଆସି ବସିକି ଦୋଳିରେ ଝୁଲିବୁ? ଆଁ, କାମ କର, କାମ କର।
ନିଜେ ନଦେଲେ।
ଏବେ ଖାଇବା ସରିଗଲା, ଏବେ ଯିବା ଫ୍ରିଜ୍ ଭିତରକୁ, କ'ଣ ପରିବା ଅଛି ଦେଖିବା। ଆମର ଆଜି ଖାଲି ପୋଟଳ, ଖାଲି ପୋଟଳ ଭେଣ୍ଡି ଅଛି ନା ଆଉ କିଛି ନାହିଁ ନା? ଆଉ କ'ଣ ପୋଟଳକୁ ରାନ୍ଧିବି, ରାନ୍ଧିବୁ। ଅଣ୍ଡା ଅଛି, ସେମାନଙ୍କ ପାଇଁ ଅମଲେଟ୍ ହେବ। ଆମେ ଆକୁ ଛୋଟ ଛୋଟ କୁନି କୁନି ପୋଟଳ ତ ମୁଁ ଯଦି ଆକୁ ବନାଏ ତ ଆପଣମାନଙ୍କୁ ଦେଖେଇବି ରେସିପିଟା, ହେଲା। ଆଉ ଏତେ ଟେଷ୍ଟି ଲାଗୁଥିଲା, ଯେବେ ମୁଁ ଗଲାଥରକୁ ବନେଇଥିଲି, ଭାଇନା କହିଲେ ଆଉ କୌଣସି ତରକାରୀ ଦରକାର ପଡ଼ିବନି, ପୁରା ଅଦା ରସୁଣ ଛେଚିକି ହିଁ ବନେଇଥିଲି, ସେଟା ବହୁତ ହି ଟେଷ୍ଟି ଲାଗୁଥିଲା। ତ ଦେଖିବା, ମୁଁ ଆକୁ ବନେଇବି ଯଦି ଆପଣମାନଙ୍କୁ ନିହାତି ରେସିପିଟା ସେୟାର କରିବି, କେମିତି କ'ଣ ବନାଉଛି। ଦେଖନ୍ତୁ, ଗୋଟେ ପିଲା କଣ ଖାଉଛି? ତତି କଣ ଖାଉଛି କି ରେ? କଣ ଖାଉଛି କି ରେ? ତ ସେ ତାର ଏଠି ଖାଉଛି, ଆମେ ଦୁଇ ଯାକ ରୋଷେଇ କରି। ଆଉ ରଶ୍ମିତା, ପଖାଳ ଖାଇକି କ'ଣ ଫିଲ୍ କଲୁ? ରଶ୍ମିତା ଏବେ ଭଲ ଦେଖାଯାଉଛି। ଏମିତି ସଜବାଜ ହେଲେ ଭଲ ଦେଖାଯିବୁ, ଏମିତି ମଢ଼ି ଲେଖେ କାହିଁକି ହଉଛୁ? ତ ଶୋଧିବେ ନା ଗୋଟେ ଅଣ୍ଡୁ ରଶ୍ମିତାକୁ। ମୁଁ ରଶ୍ମିତା ରାଗିଲା କ'ଣ ତତେ ଶୋଧେ? ବଚ୍ଚା ତୁଣି ନା ହେଲା, ବଚ୍ଚା ତୁଣି, ତତେ ଲଜ୍ଜା ସରମ ନାହିଁ, ଏମିତି ହଉଛୁ ଝିଅ। ତାପରେ କହିବେ, ଝିଅ ଲାଜ ସରମ ପୋଡ଼ିକି ଖାଇଗଲୁ ନା, ଘରର ମାନି ତ ପକେଇଲୁ। ତାପରେ ସାହେବକୁ ମାରିଲା ବେଳେ କ'ଣ କହିବି? କିଛି ତତେ ଜଣା ନାହିଁ, ତୁ କେମିତି ଖୁଆନ୍ତି ପିଲାକୁ ତତେ ଜଣା ଅଛି? ତୁ ସେଇଠୁ ସାଙ୍ଗେ ସାଙ୍ଗେ କ'ଣ କହିବୁ କହିଲୁ, ନହେଲେ ତମେ ଖୁଆଉନା, ଏମିତି କହିବ। ତ ସତ କହ, ମୁଁ ଏବେ କେତେ ଦିନ ହେଲା ପୁଅକୁ ଖୁଆଉଛି?
4-5 ଦିନ।
ଠିକ ଠାକ ଖାଉଛି ନା ନାଇଁ? ଆଁ, ସେଇ ଅଣ୍ଡା ଦବ।
ଫୁଲେଇ ହଉଛି।
ତା ମା ଦେହରେ ଛିଡେଇ ମାରେ, ତା ମାକୁ ଖାଲି ମାରିଦେଇ ଯାଉଛି। ମତେ ଗୋଟିଏ ମାରିଲା, ମୁଁ ଗୋଟିଏ ସେକିଦେବି। ଇଏ ବହୁତ ଗେଲ ଦେଖାଉଛି ତ, ଇଏ ମାରିବନି ଜମା। ସାହେବକୁ ବି ଏତେ, ମାନେ ସାହେବକୁ ମାରେ କିନ୍ତୁ ଚିଲାଏ ଜୋରେ ଲାଗିବ କି ପିଲାକୁ କୁଟୁଛି, କିନ୍ତୁ ଏତେ ମାରେନି। ମୁଁ କିନ୍ତୁ ଭାଇ ବାଡ଼େଇବି, ମୋ ଦେହରେ କି ଟିପ ଦେଲା ମାନେ ସେକିଦେବି ମୁଁ। ସେ ପିଲା ନାହିଁ, ଝିଲା ନାହିଁ, କେହି ନାହିଁ। ମୋ ଭାଇ ଭଉଣୀକି ବି ବାଡ଼େଇ ବାଡ଼େଇ ମୁଁ ଆଇଛି। କେବଳ ମୋଠୁ ମାଡ଼ ଖାଇନି ଯଦି ରଶ୍ମିତା ଖାଇନି, ଆଉ କିଏ ଅନିକି କିଏ ମୋର ବାଡ଼େଇବ, ସିଏ ମାରିକି ମୋ ଲାଶ ଛପେଇ ଦବ। ତ ଭାଇନାଙ୍କୁ ବେଳେ ବେଳେ ତାଙ୍କ ବମ୍କୁ ଗୋଟେ ଗୋଟେ ଚାକୁଡ଼ା ପକାଏ, ତ ଏମିତି ହେଇକି ଚାଲେ। ଆଉ ତ ଚାଲନ୍ତୁ, ମୋ ପୁଅ ଦେଖନ୍ତୁ, ମୋ ପୁଅ ତ ଖାଇବ, ଗୁଡ୍ ବୟ ହବ। ତ ଆପଣମାନେ ବି ଖାଆନ୍ତୁ, ଗୁଡ୍ ବୟ ହୁଅନ୍ତୁ। ହଁ, ତ ବାବୁ ସେପଟେ ରୁମରେ ଖାଲି ଡାକ ପକେଇଛି, ଆସେ ମୁଁ ୱାର୍ଡ ମିନିଂ ଗୁଡ଼ା ଲେଖିଦେବି। ସେ ବାବୁ ଖାଇଦଉ ଆଗେ, ଖାଇଦେ, ମୁଁ ସେଥିରେ ପୋଟଳ କାଟିଦେବି, ତାପରେ ତ ୱାର୍ଡ ମିନିଂ ଯାଇ ଲେଖିଦେବି। ତ ଚଳନ୍ତୁ, ମୁଁ ମୋର ପରିବାପତ୍ର କଟାକଟି ରେଡି କରିଦେବି, ତାପରେ ବାବୁର ୱାର୍ଡ ମିନିଂ ଯାଇ ଲେଖିବା, ହେଲା। କ'ଣ କହିବୁ? ଆଜି ତୁମର ଲାଟିନ୍ ବାହାରିଲାନି, କ'ଣ କହିବ ଏବେ?
କି କାନ୍ଦ!
କି
ଖୁଡି, ମାମାକୁ ଡାକେ, ଠାକୁରଙ୍କୁ ଡାକିବ।
ମାମାକୁ ଡାକେ, ଠାକୁରଙ୍କୁ ଡାକିବ। ଇଏ ଆସିକି କହୁଛି, ନାନୀ ତମେ ଠାକୁରଙ୍କୁ ଡାକୁନ। ମାନେ ଏମାନଙ୍କର ସମସ୍ତଙ୍କର ଗୋଟେ ବିଶ୍ୱାସ, କଣ କହୁନୁ?
ତ ନାନୀ ଡାକିଲେ ମାନେ ଲାଇନ ବି କଟି ଯାଉ, ନାନୀ ଡାକିଲେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଯାହା ବି ଦେହ ମୁଣ୍ଡ ଥିବ, ନାନୀ ଡାକିବ ସାଙ୍ଗେ ସାଙ୍ଗେ ଭଲ ଯାଉ। ଆମେ ଡାକିଲେ ଠାକୁର ଶୁଣୁନାହାନ୍ତି।
ତ ସବୁବେଳେ ମାନେ ଏବେ ନୁହଁ, ଲାଟିନ୍ ଯେ ବାବୁ ଯେବେ ବି ତାର ଏମିତି ପ୍ରୋବ୍ଲେମ ହୁଏ, ରଶ୍ମିତାକୁ ନାନୁ ଡାକୁନ ତମେ ଠାକୁରଙ୍କୁ ବୋଧେ ଡାକୁନ। କି କଥା କହୁଛ, ମୋ ବୋଲରେ ଠାକୁର ଅଛନ୍ତି? ଏ ଏଇଠି ଲାଟିନ୍ ବାହାରିଲାନି, କି କାନ୍ଦ ଇଏ! ମେଡିସିନ ଯୋଉ ଖାଇଥିଲା, କାନ୍ଦ ଯୋଉ ବୋବାଳି ଦେବେନି, କାହିଁକି ନା ମୋ ଘର ଲୋକଙ୍କର ବିଶ୍ୱାସ ଏଇଟା କି ମୁଁ ଠାକୁରଙ୍କୁ ଡାକିଲେ ତାଙ୍କର ସବୁ କାମ କୁଆଡ଼େ ହେଇଯାଏ। ବିଶେଷ କରି ଭାଇନାଙ୍କର ତ ବେଶୀ, ଝିଅ ତୁ ଡାକିଲୋ ଟିକେ, ରାମଚଣ୍ଡୀ ଡାକିଲୋ, ସବୁବେଳେ କହିବେ। ଆଉ ରଶ୍ମିତା ତ ଲାଇନ କଟିଗଲେ, ନାନୀ
ତମେ କଣ ଠାକୁରଙ୍କୁ ଡାକୁନ ନା କଣ ଯେ? କଣ କହୁଛୁ? ଲାଇନରେ 10 ମିନିଟ୍ ହେଲା କଟିଛି। ତାପରେ ସେଠୁ ମୁଁ କାନ୍ଥରେ ଯେମିତି ଟିକେ ମୁଣ୍ଡ ବାଡ଼େଇକି ଡାକିଦେବି, ସେ ସତରେ କି କଣ ମୁଁ ଜାଣିପାରେନି, ଲାଇନ୍ ଫଟାସ୍ କିନା ପଳେଇ ଆସେ। ତାର ସେ ବିଶ୍ୱାସଟା ରହିଯାଇଛି। ଆଉ ଥାଉ, ସେମିତି ବିଶ୍ୱାସ ଥାଉ। ମୋ ଉପରେ କିଏ ବିଶ୍ୱାସ ରଖିବା ଦରକାର ନାହିଁ, ମା ଉପରେ ବିଶ୍ୱାସ ରଖ, ହେଲା। ତ ଚାଲନ୍ତୁ, ଆମେ ରୋଷେଇବାସ କରିବା। ତୁମେ ଆସ ଖାଇବ। ଯାଅ ଦଉନ ବାଇଗଣଟି ମୁଁ ଟିକେ ଓଲଟେଇଥିଲି ତ।
ଦେଖିପାରୁଛି ବାପା।
ମନ୍ଦିର ଗଲେଣି, ଆଉ କଣ ଯିବେ ଖାଇବେ ନା? ବାବାକୁ ଦିଆ ହବନି ଖାଇବାକୁ।
ବାପା ଆମର ଏବେ ନୂଆ ସ୍କୁଟି କିଣିବାକୁ ଯିବେ। ଆଉ ତାପରେ ବି ଯୋଉ ନୁହଁ କି, ସେଥିପାଇଁ ବାପା ଖାଇବେ ନା। ଆଉ ଠାକୁରଙ୍କୁ ପୂଜା କଲେ କେହି ନ କହୁନୁ ବାପା, ସେ କହୁଛି ବାପାଙ୍କୁ ଖାଇବାକୁ ବାଢ଼ିକି ଦେଇଦିଅ। ସେ ବାପାଙ୍କ ପାଇଁ ଭାତ, ଡାଲି, ଏଠିକି ନା ମଟନ ଝୋଳ ହେଇଛି, ଏଇଠି ଟିକେ ନାକୁ ଚିଲି ପନିର ହେଇଛି।
ଦେଖିଛ, ବାପା ଅଣ୍ଡା ଖାଇବେ, ବାପା ଅଣ୍ଡା।
ହଁ।
ତ ଏଇ ଅଣ୍ଡାଟା ହଉଛି ଆକ୍ଚୁଆଲି ମାନେ ବାବୁ ପାପାଙ୍କର, ମାନେ ସାହୁଲ ପାପାଙ୍କର ଏଇ ଅଣ୍ଡା। ସେ ଦେଲେ ସକାଳୁ, ମୁଁ ତାକୁ ଭାଜିକି ରଖିଛି। ସକାଳୁ ଉଠିଲେ ବେଳକୁ ଦେଖିଲି, କମଲ ଟିକେ ଦେଖିଲା ବେଳକୁ ଭାଇନା ଆପଣମାନଙ୍କୁ ଦିଟା ଅଣ୍ଡା ଦେଇଛନ୍ତି। ମୁଁ କଣ କରିବି ଅଣ୍ଡା? ଛୁଆ ପିଟିବ, ଯାଉଛି ଭାଜିକି ଦେଖାଏ। ଏକ୍ସପ୍ରେସ ବନେଇକି ବାହିରି ଦେଲି, ହାତରେ ଗୋଡ଼ରେ ପକେଇ ଦେଲି। ଖାଲି କହୁଛି, ବାପାକୁ କହ ଭାତ ଦଉନୁ, ବେଗିରି ଭାତ ଦଉନୁ। ତୁ ଭାତ ଟେକିକି ନଉନୁ। କ୍ଲାସରେ ରୋଲ ନମ୍ବର ହେଲା 2 ରଖିଛି କୀର୍ତ୍ତି କୁମାର ମହାପାତ୍ର। ଦେଖନ୍ତୁ, ରଖିଛି, ଏ ଦେଖନ୍ତୁ, ରଖୁଛି, ଦେଖାଉଛି ଆପଣମାନଙ୍କୁ। ରଖିଛି ଏମ୍ଆଇଏଲ୍ ରଖିଛି 25 ମାର୍କ ପାଇଁ ତାଙ୍କର ସବୁ ପରୀକ୍ଷା ହେଇଥିଲା। ଆପଣମାନେ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ହେଲା। ହଁ, ଦେଖନ୍ତୁ, ଏଇଟା ହେଲା ତାଙ୍କ ମାର୍କ ଲିଷ୍ଟ। ଏଇଟା ହେଲା କୀର୍ତ୍ତି କୁମାର ମହାପାତ୍ର। ଏ ସେକେଣ୍ଡଟା ଦେଖନ୍ତୁ, ରଖିଛି ଏମ୍ଆଇଏଲ୍ରେ ରଖିଛି 25ରୁ 16, ଇଂଲିଶରେ ରଖିଛି 25ରୁ 24, ଆଉ ଗଣିତରେ ରଖିଛି 25ରୁ 18, ବିଜ୍ଞାନରେ ରଖିଛି 25ରୁ 18, ସାମାଜିକରେ ରଖିଛି 25ରୁ 23, ଚିତ୍ରାଙ୍କନ ପୁରା ହାଇଏଷ୍ଟ ମାର୍କ ରଖିଛି। ଚିତ୍ରାଙ୍କନରେ ରଖିଛି 12 ମାର୍କରୁ ରଖିଛି 6 ମାର୍କ। ଏଇ ଝିଅଟି କିନ୍ତୁ 12 ମାର୍କରୁ 12 ମାର୍କ ରଖିଛି। ତତେ ଚିତ୍ରାଙ୍କନ ଆସୁନି। ଟୋଟାଲ ହେଲା 105 ମାର୍କ, 76% ରଖିଛି। ତ ଯିଏ ଫାଷ୍ଟ ହେଇଛି ଯୋଉ ଝିଅଟି, ସେ ରଖିଛି ସାହିତ୍ୟରେ 25ରୁ 14, ଇଂଲିଶରେ 25ରୁ 21, ଗଣିତରେ 25ରୁ 17, ବିଜ୍ଞାନରେ 25ରୁ 19, ସାମାଜିକରେ 25ରୁ 24। ତାର 12, ଏଇଥର 6 ମାର୍କ ଅଧିକ ହେଇଯାଇଛି। ଆଉ 2 ମାର୍କର ଡିଫରେନ୍ସ ହେଲେ କ'ଣ ହବ? 76%। ଟୋଟାଲ ଫୁଲ ମାର୍କ ହେଲା 137 ମାର୍କରୁ ରଖିଛି 105 ମାର୍କ। ଆହୁରି 32 ମାର୍କ ହେଲାନି। ହେଲାନି ମାନେ କ'ଣ କହିଲୁ? ସେ ସାହିତ୍ୟରେ ପୁରା କମେଇ ଦେଇଛି, 16। ସାହିତ୍ୟକୁ ଚିତ୍ରାଙ୍କ ପାଇଁ ଯେ ଗଣିତରେ ପରା 25ରୁ 18 ରଖିଛୁ ଏଇଠି।
ମୁଁ ତ ଘରେ ନଥିଲି।
ଆଉ 7 ମାର୍କ ମାନେ।
ମତେ ବହି ତ କିଣିକି ଦଉନୁ।
କହୁଛି ବହି କିଣିକି ଦଉନି ମୁଁ ତାକୁ, ଗଣିତ ବହି ତାର ନାହିଁ।
ଗଣିତ ବହି ନୁହଁ, ଆର ବହି ଗୁଡାକ ସବୁ ପାଠ ପଢୁଥିଲା।
ହଁ, ମୁଁ ଯିବି ରହ, କାଲି ଯିବି। କୋଉ ବହି ତୋର କିଣା ହେଇନି, ମୁଁ ଦେଖିବି ରହ। ତ ଏମିତି ହେଇକି ତାର ରଖିବି। ଆଉ ଇଏ କି ମାର୍କ, ଏ 25 ମାର୍କ, ଇଏ କି ପରୀକ୍ଷା? ହେଲେ ବି ମୁଁ ଏଇସବୁ ଜିନିଷ ପ୍ରାୟୋରିଟି ଆମେ ଦଉନା ହେଲେ ରଶ୍ମିତା ମାଡ଼ ହୁଏ ତାକୁ ଏଇସବୁ ନହେଲେ।
ସାତ ମାଡ଼ ହବ।
ସୁନିଲି ହେଲେ ବାଡ଼ିଆନି କି ଗଣିତ ଦେଖିକି ଦେଖିବ କେମିତି କୁଡସ୍ତନ କରିବାକୁ।
ଗଣିତ, ସାହିତ୍ୟ।
ଗଣିତକୁ ସାହିତ୍ୟ ପିଟିବ ପକେଇକି। ଇଂଲିଶରେ ଠିକ ଅଛି, ଇଂଲିଶ ତୋଳି ଆଣୁଛି।
ଠିକ ନାହିଁ, 25ରୁ 25 ଦରକାର।
ବାବୁର ରେଜଲ୍ଟ ଆଇଛି, 25 ମାର୍କିଆ ରେଜଲ୍ଟ। ତୋର କେତେ କଣ ଆଇଛି? ତମେ ପଠେଇଛି ଗ୍ରୁପରେ।